କିଛି ବି ନୁହଁ।
ନା ନା, ମୋ ଘର ଭିତରୁ କିଛି ବି ଗୋଟେ ଜିନିଷ ଜମା ଯାଇପାରିବୁନି ପରା କହୁଛେ, ସେଟା କି ରଖିଯିବୁ ଯା।
ଏ କି କଥା? ଶଳା କୁକୁର, ଅମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଏ, କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ବାଲି ଚରିତ୍ରହୀନା ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚ ବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ମୁଁ ଗୋଟେ ଚରିତ୍ରହୀନ। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଯେତେବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ମଦ ପିଇ ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ଯେତେବେଳେ ଯାତ୍ରା ମଞ୍ଚରେ ଡାନ୍ସର ମାନେ ଦେହରେ ପାଣି ପକେଇ ଚିଟି ବର୍ଷା ପାଣି ନାଚୁଛନ୍ତି, ସେମାନଙ୍କୁ ତ ଖଣ୍ଡ ଜରିମାନା ହଉନି। ଯାତ୍ରା ଦର୍ଶକ ଯେଉଁମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେଇମାନେ ପରା ଗୋଟାଏ ଗୀତ ପରେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପ୍ ଟିପ୍ ବର୍ଷା ପାଣି ପକା, ଆରେ ଟିପ୍ ଟିପ୍ ବର୍ଷା ପାଣି ପକା। ମାରନ୍ତୁ ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଆପଣମାନଙ୍କର କଣ କରିପାରିବି?
ହଟ୍! ବହୁତ ଗପୁଛୁ। ନାଚୁନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ମୁଁ ନାଚିବି, ନାଚିବି, ନାଚିବି।
ମୋ ଅନା ପଣ୍ଡା ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ କୁଲା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଠିକ ନାଁ ନଦେଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକେଇ କୁଆଡ଼େ ଯିବ ତୁ, ବାଟ ଭୁଲିବ ତୁ, ବାଟ ଭୁଲିବ। ପରୀକ୍ଷା ଦବ ତୁମେ, ପରୀକ୍ଷା ଦବ। ଭରସା ନୁହେଁ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଉ ତୋର ଫେରିବାକୁ ବାଟ ତୋର ମଣିଷ ଜୀବନ ସତ କଲେ।